ଶ୍ରୀମନ୍ଦିର ଭିତରକୁ ଯାଉଥିଲା ଗୁପ୍ତ କ୍ୟାମେରା। ଗୁପ୍ତ କ୍ୟାମେରା ନେଇ ଧରାପଡ଼ିଲେ ଯୁବକ। କ୍ୟାମେରା ଥିଲା କେଉଁଠି, ଜାଣିଲେ ହୋସ୍ ଉଡ଼ିଯିବ। ଯୁବକଙ୍କ ଚଷମା ଲେନ୍ସରେ ଥିଲା ଏହି ଗୁପ୍ତ କ୍ୟାମେରା। ଉଠାଇଥିଲେ ଶ୍ରୀମନ୍ଦିର ଭିତରର ଫଟୋ ଓ ଭିଡିଓ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ପାଇଁ ଯେତେ ଯାହା ସୁରକ୍ଷା ବ୍ୟବସ୍ଥା କଲେ ବି ସେଥିରେ ରହିଯାଉଛି ତ୍ରୁଟି। କେଉଁ ବାଟେ ହେଲେ ସୁରକ୍ଷା ଭଙ୍ଗ ହେଉଛି। ଆଜି ଏକଦମ ଅଭିନବ ଉପାୟରେ ଯୁବକ ଜଣକ ଶ୍ରୀମନ୍ଦିର ଭିତରେ କଏଦ କରିଥିଲେ ଫଟୋ ଓ ଭିଡିଓ। ବେହରଣ ଦ୍ୱାର ନିକଟରେ ସନ୍ଦେହ ହେବାରୁ ଯୁବକ ଜଣକୁ ଧରିଥିଲା ପୋଲିସ। ଆଉ ସବୁଠୁ ବଡ଼ କଥା ହେଲା, ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର। ସେ ନିଜ ଚଷମାରେ ଲେନ୍ସ ଲଗାଇ ଶ୍ରୀମନ୍ଦିର ଭିତରର ଭିଜୁଆଲ ଉତ୍ତୋଳନ କରୁଥିଲେ। ଚଷମାରେ ଲାଗିଥିବା ଲେନ୍ସରୁ ଫଟୋ ଭିଡିଓଗୁଡ଼ିକ ସିଧାସଳଖ ମୋବାଇଲକୁ ଟ୍ରାନ୍ସଫର ହେଉଥିଲା। ବେହରଣ ଦ୍ୱାର ନିକଟରେ ସନ୍ଦେହରେ ପୋଲିସ ଯୁବକଙ୍କୁ ଧରିବା ପରେ ଏକଥା ଜଣାପଡ଼ିଥିଲା। ଶ୍ରୀମନ୍ଦିର ସଶସ୍ତ୍ର ସୁରକ୍ଷା ବାହିନୀ ଯୁବକ ଜଣକୁ ସିଂହଦ୍ୱାର ଥାନାର କଣ୍ଟ୍ରୋଲ ରୁମ୍ ଜିମା ଦେଇଥିଲେ। ତେବେ ତାଙ୍କଠାରୁ ଏକ ଅଣ୍ଡରଟେକିଂ ଲେଖି ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। କହି ରଖୁଛୁ, ଶ୍ରୀମନ୍ଦିର ଭିତରକୁ ମୋବାଇଲ ବା କ୍ୟାମେରା ଆଦି ନେବା ଉପରେ କଟକଣା ରହିଛି। ସେଥିପାଇଁ କଡ଼ାକଡ଼ି ଚେକିଂର ବ୍ୟବସ୍ଥା ରହିଛି। କଡ଼ା କଟକଣା ଥିବା ସତ୍ତ୍ୱେ ଏକଦମ ଅଭିନବ କୌଶଳରେ ଯୁବକ ଜଣକ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି। ତେବେ ସୁରକ୍ଷା କର୍ମୀଙ୍କ ନଜରରୁ ଖସିଲେ କେମିତି? ଏ ଯୁବକ ଜଣକ ତ ଧରା ପଡ଼ିଲେ, କିନ୍ତୁ ଅତୀତରେ ଏମିତି ଅନେକ ଘଟଣା ଘଟିଥିବାର ନଜିର ରହିଛି। ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ ହେବା, ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ଭଳି ଘଟଣାକୁ ଏବେ ବି ରୋକି ହୋଇନାହିଁ। ଆଉ ଏଭଳି ହିଡେନ୍ ବା ଗୁପ୍ତ କ୍ୟାମେରା ଗଲେ ମନ୍ଦିର ଭିତରୁ ତ ସବୁ ତଥ୍ୟ ପଦାକୁ ଆସିଯିବ। ତେଣୁ ଶ୍ରୀମନ୍ଦିର ଓ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଏ ଦିଗରେ ଯେତେ ଶୀଘ୍ର ଦୃଢ଼ ପଦକ୍ଷେପ ନେବାକୁ ହେବ, ନହେଲେ ଲୋକେ ସୁଧୁରିବେ ନାହିଁ। ପ୍ରଶାସନ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ହିଁ ଲୋକମାନେ ଏମିତି ଭୁଲ କରିବାରୁ ଦୂରେଇ ରହିବେ। ଏହା ସହିତ ଏତେ କଟକଣା ପରେ ବି କିଭଳି ପର୍ଯ୍ୟଟକ ସଚେତନ ହେଉନାହାନ୍ତି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି।
ଯୋଉ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବଡ଼ ଫୋନ ବନ୍ଦ ନ ହେଇଛି, ବଡ଼ ଫୋନଟା ବି ତ ଗୋଟେ କ୍ୟାମେରା ନା। ତେଣୁ ସିଏ ଗୋଟେ ହିଡେନ୍ କ୍ୟାମେରା ନେଇଗଲା, ଲୁଚାରେ କ୍ୟାମେରା ନେଇଗଲେ କଣ ହବ? ସେଠି ଜଗୁଥିବା ଅଧିକାରୀମାନେ, ସୁରକ୍ଷା କର୍ମୀମାନେ, ଅଫିସର ମାନେ ଏବଂ ଅନ୍ୟ ସମସ୍ତେ ସେଠି ବଡ଼ ଫୋନ ନେଉଛନ୍ତି। ତେଣୁ ବଡ଼ ଫୋନଟା ବନ୍ଦ ନହେଲା ପର୍ଯ୍ୟନ୍ତ ଶ୍ରୀମନ୍ଦିରରୁ ରେକର୍ଡିଂ ବନ୍ଦ ହବନି। କ୍ୟାମେରାରେ ଖାଲି ହଉଛି କି ସେ ଏଇ ଫୋନ ନେବାର ସବୁ ହେଇଯାଉଛି। ତେଣୁକରି ଏଇ ଫୋନଟାକୁ ଆଗ ବନ୍ଦ କରାଯାଉ।
ଆମର ଯେଉଁମାନେ ମନ୍ଦିର ସୁରକ୍ଷା ଦାୟିତ୍ୱରେ ଏକାଧିକ ତ୍ରିସ୍ତରୀୟ, ଦ୍ୱିସ୍ତରୀୟ ବ୍ୟବସ୍ଥା ହେଉଛି ଏବଂ ସମସ୍ତ ପ୍ରକାର ଆଧୁନିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଅଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ, ଏତେ କଡ଼ାକଡ଼ି ବ୍ୟବସ୍ଥା ହେଉଥିବା ସତ୍ତ୍ୱେ ଜଣେ ସ୍ଥାନୀୟ ଲୋକ ବା ଜଣେ ଭକ୍ତ କିପରି ଭାବରେ ହିଡେନ୍ କ୍ୟାମେରା ନେଇକରି ଗଲେ ଏବଂ ବେହରଣ ଦ୍ୱାର ପାଖରେ ସିଏ ହୁଏତ ଫଟୋ ଉଠାଇଥିଲେ ବା ଉଠାଇବା ପାଇଁ ଉଦ୍ୟମ କରୁଥିଲେ, ଯାହାକୁ କି ପୋଲିସ ପର୍ସନାଲ ବା ନିରାପତ୍ତା ରକ୍ଷୀମାନେ ଯେଉଁ ଥିଲେ ମନ୍ଦିରରେ, ସେମାନେ ତାକୁ ଧରିକି ଆଣିଲେ ଏବଂ ତାକୁ ଛାଡ଼ିଦେଲେ।
ସେହିପରି ଆଜି ଶ୍ରୀମନ୍ଦିରକୁ ନେଇ ଆଉ ଗୋଟିଏ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଫଟୋକୁ ନେଇ ତୀବ୍ର ସମାଲୋଚନା ହୋଇଛି। ରତ୍ନଭଣ୍ଡାର ନୂତନ ଜୀବନ ପାଇଲା ବୋଲି ଲେଖି ଶ୍ରୀମନ୍ଦିର ଭିତରର କିଛି ଫଟୋକୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଥିଲା ଏଏସ୍ଆଇ। ଫଟୋ ପୋଷ୍ଟକୁ ବୁଦ୍ଧିଜୀବୀମାନେ ନାପସନ୍ଦ କରିବାରୁ ବିଳମ୍ବିତ ରାତିରେ ସେସବୁକୁ ଡିଲିଟ୍ କରିଦିଆଯାଇଛି। ଫଳରେ ଶ୍ରୀମନ୍ଦିରରେ ଫଟୋ ଓ ଭିଡିଓକୁ ନେଇ ରହିଥିବା ଆଇନକୁ ନିଜେ ଉଲ୍ଲଂଘନ କରିଛି ଏଏସ୍ଆଇ। ତେବେ ଏନେଇ ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ ଭିଡିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।